ହ୍ୟାଲୋ ଫ୍ରେଣ୍ଡମାନେ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଭଲ୍ ଥିବେ ବୋଲି। ଦେଖୁନ୍, ମୁଇଁ ଏଇଟା ମନ୍ଦିର ଆଇଛେଁ, ଶିବ ମନ୍ଦିର। ଆଜି ଲାଷ୍ଟ ପାଲି ସୋମବାର ଥିଲା, ଶ୍ରାବଣ ସୋମବାର। ଆର୍ ମୁଇଁ ମନ୍ଦିରରୁ ଆସିକରି ମୁଇଁ ଛୁଆ ନେଇଗଲି। ଆର୍ ଦେଖୁନ୍, ମାର୍କେଟରେ କାଣା କାଣା ଘିନ୍ମି ବୋଲି ଅଟକିଲି। ଆର୍ ଘରକେ ଆସିକରି ରନ୍ଧା ବଢ଼ା କରୁଛେଁ। ଆର୍ ଆପଣମାନେ ମନ୍ଦିର ମୁନ୍ଦାର ଗଲେ କି ନେଇ ଯାଇ? ଆଉ ଦେଖୁନ୍, ଆଜି ମୁଇଁ ଶାଢ଼ୀ ପିନ୍ଧିଛେଁ। ସବୁଦିନ ତ ମୁଇଁ ଡ୍ରେସ୍ ପିନ୍ଧିଥିସି, ଆର୍ ଆପଣମାନେ ଆଜି ମତେ ଶାଢ଼ୀ ପିନ୍ଧବାରେ ଦେଖୁଛନ୍। ଆର୍ ଶାଢ଼ୀ ପିନ୍ଧିଛେ, କେନ୍ତା ଦିଶୁଛେଁ ଯେ କହିବେ କମେଣ୍ଟ କରିକରି। ଭଲ୍ ଦିଶୁଛେଁ କି ନାଇଁ ଯେ ମତେ କମେଣ୍ଟ କରିକି କହିବେ ବୋଲେ ମୁଇଁ ଜାନ୍ମି। ଆଉ ସବୁବେଲେ ତ ଆପଣମାନଙ୍କୁ ମୁଇଁ ଡ୍ରେସ୍ ପିନ୍ଧିକରି, ନାଇଟି ପିନ୍ଧିକରି ମୁଇଁ ଭିଡ଼ିଓ ଦଉଥିସି। ଆଜି ମୁଇଁ ଶାଢ଼ୀ ପିନ୍ଧିକରି ଦେଖେଇଛେଁ। ଆର୍ ଦେଖୁନ୍, ମନ୍ଦିରରୁ ଆସିଲେ ମୁଇଁ ନାଇଁ ପାଲ୍ଟିବା। ଆଉ ହେ ସାଙ୍ଗେ ମୁଇଁ ରନ୍ଧା ବଢ଼ା କରୁଛେଁ। ଆର୍ ଉଷୁନା ତ ନାଇଁ, ସେ ଅରୁଆ ଏ, ସେଥିର୍ଲାଗି ବୋଲିକରି ମୁଇଁ ନାଇଁ ପାଲ୍ଟିନ। ଆଉ ଲେଟ୍ ବି ହେଇଯାଇଥିଲାନ। ଘରେ ଆସିକି ରନ୍ଧା ବଢ଼ା କରୁ କରୁ ଲେଟ୍ ହେଇଗଲା। 1:30 ବଜେ ଆସିଲୁ ସ୍କୁଲରୁ। ଆଉ ଏଇଟା ରାନ୍ଧମି ବୋଲିକରି କଢ଼େଇ ବସୁଛେଁ। ଆର୍ ଶାଗ୍ ରାନ୍ଧମି, ଆନିଛେଁ ଯେନ୍ଟା ଘିନିକରି ଶାଗ୍, କଙ୍କଡ଼ୋ ଆଉ କଞ୍ଚା ମିର୍ଚା ଆନଲି, ଆଉ କିଛି ନାଇଁ ଆନିନ। ଦାଏଲ୍ ଆନମି ବୋଲିଥିଲି, ମୁଗ୍ ଦାଏଲ୍। ମୁଗ୍ ଦାଏଲ୍ ଦୁକାନ ମାନେ ତ ବନ୍ଦ କରିଦେଇଥିଲେ, 1:30 1 ବଜେ ବନ୍ଦ କରିଦେସନ୍ ଦୁକାନ ବଜାର ସବୁ। ସେଥିର୍ଲାଗି ବୋଲିକରି ମୁଇଁ ନାଇଁ ଆନି ପାରଲି। ଆର୍ ମୋର୍ ପାଖେ ଦାଏଲ୍ ସରିଯାଇଛେ, ମୁଗ୍ ଦାଏଲ୍। ମୁଇଁ ଯେନ୍ଟା ସେଦିନ ବନେଇଥିଲି, ମୋର୍ ମା ଯେନ୍ଟା ପଠେଇ ଦେଇଥିଲା କାନ୍ଦୁଲ୍, ସେ ଦାଏଲ୍ ମୁଇଁ ବନେଇଛେଁ, ସେଟା ହିଁ ମୁଇଁ ଆଜ୍ ରାନ୍ଧମିନ। ଆର୍ ଦାଏଲ୍ ତ ଯେନ୍ଟା ବି ହଉ। ଆଉ ଦେଖୁନ୍, ସେଟା ମୁଇଁ ଦାଏଲ୍ ବସେଇଛେଁ ଆର୍ ଏଟା ସିଟି ମାରୁଛେ, ଯୁଡ଼େ ମାରଲାନ। ଆଉ ଗୁଟେ ଯୁଡ଼େ ମାରଲେ ମୁଇଁ ବନ୍ଦ କରିଦେମି। ଆର୍ କଢ଼େଇ ବସେଇଛେଁ ଗୁଟେ ସାଇଡ଼୍କେ। ଆର୍ ଏଇଟା ଶାଗ୍କେ ଧୋଉଛେଁ, ଦୁଇ ତିନି ଥର ଧୋଇଦେମି। କାଏଁଥିର୍ ଲାଗି ବର୍ଷା ହଉଛେ, ସେଥିର୍ଲାଗି ବାଏଲ୍ ହଉଛେ। ଆର୍ ଯଦି ବାଏଲ୍ ବାଏଲ୍ ଲାଗଲେ ଭଲ୍ ନାଇଁ ଲାଗେ, ସେଥିର୍ଲାଗି ଭଲ୍ କରି ସଫା କରି ଧୋଇଦେମି ଦୁଇ ତିନି ଥର। ଆରୁ ଚାବି ହଉଥିବା ବାଏଲ୍ ବୋଲେ ଭଲ୍ ଲାଗ୍ବାକେ, ସେଥିର୍ଲାଗି ଭଲ୍ କରି ମୁଇଁ ଧୋଇ ଦଉଛେଁ। ଆଉ ବର୍ଷା ନାଇଁ ହଉଥିଲେ ଟିକେ ନାଇଁ ବାଏଲ୍ ଛିତ୍ରେ, ନାଇଁ ହେଲେ ଏଇଟା ବାଏଲ୍ ସବୁ ଛିତ୍ରି ଯାଇଥିବା। ଆର୍ ଛିତ୍ରିଛେ ବି, ଛିତ୍ରି ଯାଇଥିବା ନାଇଁ, ଛିତ୍ରିଛେ ପୁରା, ହାତେ ପୁରା ଜଣା ପଡୁଛେ ବାଏଲ୍। ଦେଖୁନ୍, ଏଇଟା ମୁଇଁ ଧୋଇଦେଲିନ ଦୁଇ ତିନି ଥର। ତାର୍ପରେ ଆର୍ ଥରେ ଏଇଟା ଧୋଇମି, ତାର୍ ପରେ ମୁଇଁ ଏଇଟା ଶାଗ୍କେ ଭାଜ୍ମି। ଆଉ ମୋର୍ ପାଖେ ବଡ଼ି ନିନ, ବଡ଼ି ଦେଲେ ଭଲ୍ ଲାଗ୍ସି, ବଡ଼ି ତ ସରିଯାଇଛେ। ଆଉ ବଡ଼ି ମୋର୍ ମା ଏଥର ପଠେଇ ଦେଇଥିଲା ଯେ ଆମେ ସରେଇ ଦେଲୁ ରାନ୍ଧି ରାନ୍ଧି ଖାଇ ଖାଇ କରି, ନାଇଁ ରଖିନ ମୁଇଁ। ଆଉ ବେଶୀ ନାଇଁ ପଠେଇଥାଇ, କମ୍ ପଠେଇ ଦେଇଥିଲେ। ଆଉ ମୁଇଁ ତ ବଡ଼ି ପକେଇ ନି ଜାନେ, ସେଥିର୍ଲାଗି ନାଇଁ ପକେ। ଆଉ ମୁଇଁ ଘିନ୍ସି। ଆଉ ଯଦି ବଡ଼ି ପକେଇ ଜାନୁଥିତି ବୋଲେ ତ ଆପଣମାନକେ ଦେଖାତି, ମୁଇଁ ତ ନାଇଁ ଜାନେ। କାହାକେ ଗୋଟେ ଡାକିକରି ଆର ବର୍ଷ କର୍ମା। ଦେଖୁନ୍, ତେଲ୍ ତୁଲା ବି ସରିଯାଇଛେ, ତେଲ୍ ଆନବାର୍ ପଡ଼ବା। ଏଇଟା ମୁଇଁ ଆଲୁ ଗୁଟେ ଛଡ଼ଉଛେଁ। ଗୋଟେ ଅଛେ ଆଲୁ, ଆଲୁ ନାଇଁ ଆନବାର୍, ଆଲୁ ସରିଗଲାନ। ଏଟା କଙ୍କଡ଼ୋ ଭଜାରେ ଭାଜ୍ମି ଆଲୁ ଗୋଟେ ଦେଇକରି, ସେଥିର୍ଲାଗି ଛାଲି ଛଡ଼େଇ ଦଉଛେଁ। କଢ଼େଇ ମାନେ କାଁ ହେଲା, ଜଲ୍ଦି ଗରମ ନାଇଁ ହୁଏ। ଦେଖୁନ୍, କେତେବେଲୁ ବସାଲିନ, ଇଆଡ଼କେ ଆଲୁ ବି ଛଡ଼େଇ ଦେଲିନ, ଫିର୍ ବି କଢ଼େଇ ଗରମ ନାଇଁ ହେବା। ମୋଟା ଅଛେ ବେଶୀ, ସେଥିର୍ଲାଗି ଗରମ ନାଇଁ ହେବା। ସେଥିର୍ଲାଗି ମୁଇଁ ଟିକେ ତେଜ୍ କରିଦେସି କଢ଼େଇ ଗରମ ହେବା ବୋଲି। ଆଉ ତାର୍ପରେ ଇହାଦେ ସୋରିଷ ଟିକେ ଦେଇଦେମି। ଦେଖୁନ୍, ଏଇଟା ମୁଇଁ ଭଏସ୍ ଓଭର୍ ଦଉଛେଁ ସନ୍ଧ୍ୟା ବେଲେ। ସନ୍ଧ୍ୟା ବେଲେ ଏଇଟା ସକାଳର ଭିଡ଼ିଓ, ସକାଳେ ଦେଇନି ହେଲା, ସେଥିର୍ଲାଗି ମୁଇଁ ସନ୍ଧ୍ୟା ବେଲେ ଏଇଟା ଭଏସ୍ ଓଭର୍ ଦଉଛେଁ। ଶୁଖା ମିର୍ଚା ଗୋଟେ ଦେଇଦେମି, ତାରପରେ ସୋରିଷ ଆଉ ଶାଗ୍କେ ଭାଜିଦେମି। ଆର୍ ଆଜି ତ ଆମର୍ ପିଆଜ ରସୁଣ ନାଇଁ ପଡ଼େ, ସାଧା ଏ। ଆଉ ଦେଖ, ଇହାଦେ ଏଇଟା ଧୁଇ କରି ମୁଇଁ ଚିପି କରି ବସେଇଦେମି ଶାଗ୍କେ। 10 ଟଙ୍କାର ଶାଗ୍ ଏଇଟା ଆଣିଥିଲି, କେତେ ଟିକେ ଶାଗ୍ ପୁରା ବହୁତ ମହଙ୍ଗା ହେଇଛି, ବହୁତ ମହଙ୍ଗା ଏ। ଦୁଇ ବିଡ଼ାକେ 10 ଟଙ୍କା ବଏଲା, ମୁଇଁ ତିନି ବିଡ଼ା ମାଗିକରି ଆନଲି। ଆର୍ ଦେଖୁନ୍, ଏଇଟା ଟମାଟର ଗୋଟେ ଧୋଇମି ଆଉ ଦେଇଦେମି କାଟିକରି। ଗୋଟେ ଛୋଟଟା ଅଛେ, ବଡ଼ଟା ଗୋଟେ ଦେଲେ ଭଲ ଲାଗ୍ବା ଶାଗ୍‌ତେ। ଦେଖୁନ୍, ଏଇଟା ଛାଲି ଚୁଲା ମାନେ ଯେନ୍ଟା ଥିଲା ସେଟା ଡାଲିଦେଲି। ଫେନ୍ ଫୁନ୍ ଚାଲୁଛେ, ଛୁଆମାନେ ଖାଉଛନ୍, ରଡ଼ୁଛନ୍। ମୁଇଁ ଭଏସ୍ ଓଭର୍ ଦଉଛେଁ ବସିକରି, ଆପଣମାନକେ ଶୁଭୁଥିବା। ଆର୍ ଦେଖୁନ୍, ଇହାଦେ ଶାଗ୍ଟା ଦେଇଦେଲି ଆର୍ ସବୁଆଡ଼େ ମୁଇଁ ମିକ୍ସ କରିଦଉଛେଁ।
ନୁନ୍ ନୁହେଁ ଦିଏତେ, ନୁନ୍ ଦେମି, ତାରପରେ ଟମାଟର ଦେମି। ଇହାଦେ ନୁନ୍ ଦଉଛେଁ, ଏଇଟା ଦେଖୁନ୍। ତାରପରେ ଟମାଟର ଦେମି। ଆର୍ ଶାଢ଼ୀ ପୁରା ଢସ୍କି ଗଲାନ ମୋର୍। ଶାଢ଼ୀ ଖୋଲ୍ମି ବୋଲୁଥିଲି, ଖୋଲି ନାଇଁ ପାରଲି। ଆସିକରି ରନ୍ଧା ବଢ଼ା କଲି, ଛୁଆ ନେଇଗଲି। ଦେଖୁନ୍, ଇହାଦେ ଏଇଟା ଆଲୁ କାଟ୍ମି ଆଉ ଟମାଟର ଆନିଛେ, ଟମାଟର ରଖି ଦଉଛେ। ଅଧା କେଜି ଆନିଛେ ଟମାଟର, ମିର୍ଚା 5 ଟଙ୍କାର ଆନଲି। 20 ଟଙ୍କା ଦେଲି ବୋଲେ ଟମାଟର ତ କେଜି 30 ଟଙ୍କା ହେଇଛେ। ଅଧା କେଜି ଆନଲି ଆଉ ଟମାଟର ଆଗରଟା ଅଛି, ସେଥିଲାଗି ବୋଲି କମ୍ ଆନଲି। ଥିବା ନାଇଁ ଥିବା ବୋଲି ଭାବଲି, ବାକି ଘରେ ଥିଲା ଟମାଟର। ଦେଖୁନ୍, ଏଇଟା ମିର୍ଚା। ଇହାଦେ ଏଇଟା ରଖି ରୁଖା ଦେମି, ତାରପରେ କଙ୍କଡ଼ୋ ଆନମି। 10-15 ଦିନ ପୁରା ଖରା ହଉଥିଲା, ଏବେ ପୁରା ଗରମ ଲାଗୁଛେ କେତେ ନି କେତେ। ବର୍ଷା ଟିକେ ଟିକେ ହଉଛେ ଯେ, ଆଉ ସେ ବର୍ଷା ବି ପୁରା ଟିକେ ଟିକେ ହଉଛେ ଆର୍ ଛାଡ଼ି ଦଉଛେ, ବହୁତ ଗରମ ଲାଗୁଛେ। ଖରା ହେଇଥିଲା 10-15 ଦିନ, ଆଉ ଟିକେ ବର୍ଷା ଥି ଭଲ୍ ଲାଗ୍ବା କେଁ? ଆର୍ ଦେଖୁନ୍, ଇହାଦେ ଏଇଟା ଗୁଟେ ଆଡ଼କେ ତାୱା ବସି ଦେଇଛେଁ, ତେଲ୍ ଟିକେ ଦେଇଦେମି, ତାରପରେ ଟମାଟର ଗୁଟେ କାଟିକରି ଭାଜ୍ମି। ଆଉ ଦାଏଲ୍ ଯିଏ ନି ଖାଏ ସେ ତାକେ ଦେମି ଇଟା ଟମାଟର ଚିଟକା। ଆଉ ଅରୁଆ ଚାଉଲ୍ ଥି ଟମାଟର ଚିଟକା କି ଟମାଟର ଖଟା ଟିକେ ହେଲେ ଭଲ୍ ଲାଗ୍ସି। ଆର୍ ଦେଖୁନ୍, ଏଇଟା ଗୁଟେକେ ଦୁଇ ଫାଲ୍ କରି କାଟିଦେଲି ଆର୍ ତାୱାତେ ଏଇଟା ଭାଜିଦେମି। ଆଉ ଫୁଲବଡ଼ି ଟିକେ ଦେଇକରି କଲେ ଭଲ୍ ଲାଗ୍ସି ଯେ ମୋର୍ ପାଖେ ନାଇଁନ ଫୁଲବଡ଼ି, ସରିଗଲା। ଆର୍ ଦେଖୁନ୍, ଇହାଦେ ମୋର୍ ଦାଏଲ୍ର ସବୁ ଗ୍ୟାସ୍ ପଲାଲାନ, ତାର୍ପରେ ମୁଇଁ ପରଜିମି। ଇଆଡ଼େ କଙ୍କଡ଼ୋ ଆଲୁ ବି ଭଜା କରିଦେଇଛେଁ, ସେଟା ସିଝିଲେ କରିଥି ପରଝି ଦେମି, ଆର୍ ଅଲଗା କେନ୍ସି ଦିନେ ପରଜେନ। ଦେଖୁନ୍, ଏଇଟା ଗୁଟେ ଗୁଟେ ଗୁଟା ଗୁଟା ଅଛି, ସେଥିର୍ଲାଗି ଏଟାକେ ମୁଇଁ ମଥି ଦଉଛେ ଟିକେ। ଟମାଟର ବି ଗୋଟାଟା ଦେଇଥିସି, ସେଥିର୍ଲାଗି ନାଇଁ ବିଲିଥାଇ। ତାରପରେ ପାଏନ୍ ଟିକେ ଦେଇଦେମି ଆଉ ପରଝିମି। ଇଟା ମୋର୍ କଙ୍କଡ଼ୋ ଆଲୁ ଭଜା ନୁହେଁ ସିଝେ। ଭୋକ୍ ଲାଗଲାନ। ସବୁଦିନ ଡେରି ହେଇଯାଉଛେ। ଆଜି ତ ମନ୍ଦିର ଯାଇଥିଲି, ବହୁତ ଭିଡ଼ ଥିଲା, ସେଥିର୍ଲାଗି ବୋଲି ଡେରି ହେଇଗଲା ଆଜି। ଲେଟ୍ରେ ଟିକେ ଗଲି, ସେଥିର୍ଲାଗି ବୋଲି ଟିକେ କମିଥିଲା ଭିଡ଼, ନହେଲେ ବହୁତ ଭିଡ଼ ଥିଲା। ଆର୍ ଧନିଆ ପତର୍ ନାଇଁନ ମୋର୍ ପାଖେ, ସେଥିର୍ଲାଗି ଯେନ୍ଟା ଟିକେ ଥିଲା ମୁଇଁ ଛିଡ଼େଇ ଛିଡ଼େଇ କରି ଯେନ୍ଟା ଦେଇଥିସି ସେଟା ବଚି ଯାଇଛେ, ସେ ନାଡ଼ ସେଟାକେ ଦେଇଦେମି। ଆର୍ ଦେଖୁନ୍, ଦାଏଲ୍ ମୋର୍ ଡବକି ଆଇଲାନ। ତାର୍ପରେ ମୁଇଁ ଇହାଦେ ଧନିଆ ପତର୍ ଦେଇ ଦଉଛେଁ। ଦେଖୁନ୍, ହେଇଗଲା ମୋର୍ ଦାଏଲ୍। ଆଉ ତାର୍ପରେ ଇହାଦେ ପରଝିବାର୍ ବାକି ଅଛେ, ପରଝି ଦେମି। ଭଜାକେ ବାହାର କରିଦେମି, ଗୋଟେ ଜାଗାତେ ରଖିଦେମି। ତାର୍ପରେ ମୁଇଁ ଦାଏଲ୍ ପରଝିମି। ଆଉ ମୁଇଁ କାଣା ଗୁଟେ ଖାଉଛେଁ, ନଡ଼ିଆ ଖାଉଛେଁ, ମନ୍ଦିରର ଯେନ୍ ଆନିଥିଲି ନଡ଼ିଆ ସେଟା। ଆଉ ଦେଖୁନ୍, ଏଇଟା ଶୁଖା ମିର୍ଚା ଗୋଟେ ଦେଇଦେଲି, ତାରପରେ ଜିରା ଟିକେ ଦେମି ଆଉ ପରଝି ଦେମି ଦାଏଲ୍କେ। ଆଉ ତାରପରେ ଆମେ ଖାଏମା ଗରମ ଗରମ, ଭଲ୍ ଲାଗ୍ବା। ଆପଣମାନେ ବି ଖାଉନ୍ କି ଖାଇ ଖୁଆ ସାରିଲେନ ଯେ। ଏଇଟା ତ ସକାଲର ଭିଡ଼ିଓ, ମୁଇଁ ତ ସନ୍ଧ୍ୟା ବେଲେ ଛାଡ଼ମି, ଆପଣମାନେ ଖାଇ ଖୁଆ କରି ଆରାମସେ ଦେଖିବେ। ଆର୍ ଦେଖୁନ୍, ଇହାଦେ ଭାତ ଭୁତା ବାଢ଼ଲିନ, ଏ ଟମାଟର ଚିଟକିମି। ଆଉ ଏଇଟା କଞ୍ଚା ମିର୍ଚା ଗୋଟେ ଦେଇକରି ଚିଟକୁଛେ, ନୁନ୍ ଟିକେ ଦେଇକରି ଛାଲି ଅଛେ। ଏଇଟା ମୋର୍ ଲାଗି ଏଇଟା ବାଢ଼ୁଛେ, ଖାଇମି। ସେ ସାନ ଛୁଆ ନେଲାନ, ବଡ଼ ଛୁଆ ନୁହେଁ ଆସେ, ସେ ଆସିଲେ ବି ଖାଇବା। ଯଦି ମୋର୍ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ କରୁନ୍, ସବସ୍କ୍ରାଇବ୍ କରୁନ୍। ନୂଆ ଥିବେ ବେଲେ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡକେ ସେୟାର କରୁନ୍।